ଚଳିତ ବର୍ଷ ଶୀଘ୍ର ଫେରିଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେପ୍ଟେମ୍ବର ୫ ତାରିଖରୁ ଆରମ୍ଭ ହେବ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା। ପ୍ରଥମେ ଉତ୍ତର ପଶ୍ଚିମ ଭାରତରୁ ଫେରିବ ମୌସୁମୀ ବାୟୁ। ରାଜସ୍ଥାନ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଓ ହିମାଚଳ ପ୍ରଦେଶରୁ ଆରମ୍ଭ ହେବ ଫେରିବା ପ୍ରକ୍ରିୟା। ସେପ୍ଟେମ୍ବର ୧୭ ତାରିଖ ମୌସୁମୀ ଫେରିବାର ସମୟ ଥିଲେ ବି ଏ ବର୍ଷ ୨ ସପ୍ତାହ ପୂର୍ବରୁ ମୌସୁମୀ ଫେରିବା ସମ୍ଭାବନା ରହିଛି। ଗତବର୍ଷ ଅକ୍ଟୋବର ୬ରେ ପ୍ରତ୍ୟାବର୍ତ୍ତନ କରିଥିଲା ମୌସୁମୀ। ସେପଟେ ସାରା ରାଜ୍ୟରେ ବଢ଼ୁଛି ଦିନର ତାପମାତ୍ରା। ୧୧ଟି ସହରରେ ଦିନର ତାପମାତ୍ରା ୩୫ ଡିଗ୍ରୀ କିମ୍ବା ଅଧିକ ରେକର୍ଡ ହୋଇଛି। ତେବେ ଦିନ ତାପମାତ୍ରା ଉଚ୍ଚ ଆର୍ଦ୍ରତା ଯୋଗୁଁ ଗୁଳୁଗୁଳି ଜାରି ରହିଛି। ଆସନ୍ତା ୫ ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ବୃଦ୍ଧି ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
ଯେଉଁ ମୌସୁମୀ ଫେରିବାର ଯେଉଁ ପାଇଁ ଯେଉଁ ସ୍ଥିତି ରୁହେ, ସାଧାରଣତଃ ୧ ସେପ୍ଟେମ୍ବର ବେଳକୁ ଆମର ଯେଉଁଟା ରହୁଛି ଉତ୍ତର ପଶ୍ଚିମ ଭାରତର ଭୂଖଣ୍ଡ, ଯେଉଁଟା ରାଜସ୍ଥାନ ପାଖାପାଖିରୁ ମୌସୁମୀ ଧୀରେ ଧୀରେ ଅପସାରଣ ହୋଇଥାଏ। ବର୍ତ୍ତମାନ ଦେଖିବା ଯଦି ଗୁଜୁରାଟ ପାଖାପାଖି ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଆଜି। ତା ଛଡ଼ା ଯେଉଁ ରହୁଛି ଆପଣଙ୍କର ଜଳୀୟ ବାଷ୍ପର ମାତ୍ରାଧିକ ଯଥେଷ୍ଟ ଅଧିକ ରହିଛି। ତେଣୁ ତା ପାଇଁ ବର୍ତ୍ତମାନ ସୁଦ୍ଧା ସ୍ଥିତି ଅନୁକୂଳ ନାହିଁ।